ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. ଆସନ୍ତା 30 ତାରିଖ ଯାଏଁ ବର୍ଷା ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ସଂଲଗ୍ନ ଦକ୍ଷିଣ ଛତିଶଗଡ଼ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ରହିଛି। ସମୁଦ୍ର ପତନଠାରୁ ଏହା 3-1 କିମି ଉଚ୍ଚରେ ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳିକି ରହିଛି। ଏହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେଉଛି। ତେବେ ଆଜି 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ସମ୍ଭାବନାଟି ରହିଅଛି। 30 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ରାଜଧାନୀରେ କିନ୍ତୁ ଡହ ଡହ ଖରା। କେତେବେଳେ ପାଗ ମେଘୁଆ ରହି ଆସୁଥିଲେ ବି ପୁଣି ହଠାତ୍ ଖରା ହେଉଛି। ଏମିତି ଲୁଚକାଳି ଖେଳୁଛି ମୌସୁମୀ। ଏବେ 30 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଅଛି। ପରବର୍ତ୍ତୀ ଖବର, କ୍ୟାରିୟର ସଫଳତାର ଶୀର୍ଷରେ ଥିବା ବରିଷ୍ଠ ଅଭିନେତା ରାହିମୋହନ ପରିଡ଼ାଙ୍କ କ'ଣ ପାଇଁ ଆତ୍ମହତ୍ୟା କଲେ? ଭୟଙ୍କର ଅଭିନୟରେ ଦର୍ଶକଙ୍କୁ ଡରାଉଥିବା ରାହିମୋହନ କାହିଁକି ଜିଇଁବାକୁ ଡରିଗଲେ? ଏନେ ଚାରିଆଡ଼େ ଏବେ ଚର୍ଚ୍ଚା। ଆତ୍ମହତ୍ୟା ରହସ୍ୟ ଭେଦିବାରେ ଲାଗିଥିବା ପୋଲିସକୁ ଏକ ଚାଞ୍ଚଲ୍ୟକର ଖବର ମିଳିଛି। ତେବେ ପୂର୍ବଦିନ ରାତିରେ ପରିବାର ଲୋକଙ୍କ ସହିତ ପ୍ରବଳ ଝଗଡ଼ା ହୋଇଥିଲା, ଯେଉଁଥିପାଇଁ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ ରାହିମୋହନ, ଯେଉଁଥିପାଇଁ ସେ ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ନେଇଥିଲେ ବୋଲି ପୋଲିସ ଅନୁମାନ କରୁଛି। ପରବର୍ତ୍ତୀ ଖବର, ରଥଯାତ୍ରା ନେଇ ପୁରୀରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ପରେ ସୂଚନା ଦେଲେ ଡିଜିପି ସୁନୀଲ ବଂଶଲ। ଶାନ୍ତି ଶୃଙ୍ଖଳା ସହିତ କିଭଳି ରଥଯାତ୍ରା ଅନୁଷ୍ଠିତ ହୋଇପାରିବ, ସେହି ବୈଠକରେ ଗୁରୁତ୍ୱ ଦିଆଯାଇଛି। ରଥଯାତ୍ରା ପାଇଁ ପୁରୀରେ 180 ପ୍ଲାଟୁନ୍ ଫୋର୍ସ ପୁଲିସ ମୁତୟନ ହେବେ। ଟ୍ରାଫିକ୍ ନିୟମ ପାଳନ କରିବାକୁ ପୁରୀ ତଥା ବାହାରୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଅନୁରୋଧ କଲେ ଡିଜିପି। ପରବର୍ତ୍ତୀ ଖବର, ନୂତନ ଶ୍ରମ ଆଇନ ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଏହି ନିୟମ ଲାଗୁ ହୁଏ ଜୁଲାଇ 1 ତାରିଖରୁ, ତେବେ କର୍ମଚାରୀଙ୍କ ସପ୍ତାହରେ ମାତ୍ର 4 ଦିନ କାମ କରିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ପିଏଫ୍ ଜମାରାଶି ମଧ୍ୟ ବଢ଼ିବ। କିନ୍ତୁ ଏହି ନିୟମ ଲାଗୁ ହେବା ପରେ ଦରମା ହ୍ରାସ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଦ୍ୱାରା ପରିଚାଳିତ ୟୁଜିସି ଏନ୍ଟିଏ ପରୀକ୍ଷା ସଂକ୍ରାନ୍ତରେ ରବିବାର ଘୋଷଣା କରାଯାଇଛି। ଡିସେମ୍ବର 2021ରେ ହେବାକୁ ଥିବା ୟୁଜିସି ନେଟ୍ ପରୀକ୍ଷା ଜୁଲାଇ 8, 9, 11, 12ରେ ଅନୁଷ୍ଠିତ ହେବ। ସେହିଭଳି ଜୁଲାଇ 2022 ପରୀକ୍ଷା 12, 13, 14ରେ କରାଯିବ ବୋଲି ଏନ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଅଗ୍ନିପଥ ଯୋଜନାକୁ ନେଇ ଦେଶର ଅନେକ ସ୍ଥାନରେ ହିଂସା ପରିଲକ୍ଷିତ ହୋଇଥିଲା। ହଜାର ହଜାର ଛାତ୍ର ଏହି ଯୋଜନାକୁ ବିରୋଧ କରିଥିଲେ, କିନ୍ତୁ ବାସ୍ତବ ଚିତ୍ର ଉଲ୍ଟା। ଭାରତୀୟ ବାୟୁସେନା ଅଗ୍ନିପଥ ଯୋଜନାରେ ରବିବାର ସୁଦ୍ଧା 56,960 ଜଣ ରେଜିଷ୍ଟ୍ରେସନ କରିଥିବା ଜଣାପଡ଼ିଅଛି। ଭାରତୀୟ ବାୟୁସେନା ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 17,073 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 21 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଦେଶରେ ଆଜି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସୁନା ଦର ପୁଣି କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,560 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,830 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,550 ଟଙ୍କା, 51,870 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ପେଟ୍ରୋଲ ଲିଟରକୁ ଭୁବନେଶ୍ୱରରେ 103 ଟଙ୍କା 63 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 95 ଟଙ୍କା 18 ପଇସା ରହିଅଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ 500 ଟପିଲା ପେଟ୍ରୋଲ ଲିଟର ଦାମ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ତେଲ ଅଭାବ ଉତ୍କଟ ରୂପ ଧାରଣ କରିଛି, ଯାହାଫଳରେ ଏବେ ସାଧାରଣ ଜୀବନଯାପନ ବ୍ୟାପକ ରୂପେ ପ୍ରଭାବିତ ହୋଇଛି। ସାଧାରଣ ଲୋକେ କୌଣସି ଜରୁରୀ ସାମଗ୍ରୀ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହୁଛନ୍ତି, କାରଣ ତେଲ ବିନା ପରିବହନ ସେବା ଏକ ପ୍ରକାର ଠପ୍ ହୋଇଯାଇଛି। ଆଉ ଏସବୁ ଭିତରେ ପେଟ୍ରୋଲ ଏବଂ ଡିଜେଲ ଦର ଆକାଶ ଛୁଆଁ ହୋଇଛି।
ଏହା ସତ୍ତ୍ୱେ ମଧ୍ୟ ଠିକ୍ ସମୟରେ ଲୋକଙ୍କ ପାଖରେ ପେଟ୍ରୋଲ ଓ ଡିଜେଲ ପହଞ୍ଚି ପାରୁନଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବିଭିନ୍ନ ଜିଲ୍ଲା ବୁଲି ମନ୍ତ୍ରୀ ସ୍କୁଲଗୁଡ଼ିକ ପରିଦର୍ଶନ କରିବା ସହିତ ପିଲାଙ୍କ ଶିକ୍ଷାକୁ ଅନୁଧ୍ୟାନ କରିଛନ୍ତି। ଗତ 2 ଦିନ ତଳେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍କୁଲ ପରିଦର୍ଶନ କରିଥିବା ପିଲାମାନଙ୍କୁ ପାଠ ପଢ଼ାଇବା ବିଷୟରେ ମଧ୍ୟ ପଚାରି ବୁଝିଥିଲେ। ତୃତୀୟ ଶ୍ରେଣୀ ପିଲା ପଣିକିଆ କହି ନପାରିବାରୁ ବାଲେଶ୍ୱର ମଠସାହି ମହାବୀର ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରେଣୀ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ସହିତ ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏବେ ପୁଣି ଆକ୍ସନ ମୋଡରେ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। କେତେବେଳେ ରାଜ୍ୟରେ ନୁହେଁ, ସାରା ଦେଶରେ ସଂକ୍ରମଣ ଉପରମୁହାଁ ହେଲାଣି। ଦୈନିକ କେସ୍ ନୂଆ ନୂଆ ରେକର୍ଡ କରିବାରେ ଲାଗିଛି। ଏହାରି ଭିତରେ ଲୋକେ ସତର୍କ ରହୁନଥିବା ଦେଖିବାକୁ ମିଳିଛି। କିଛି ସ୍ଥାନରେ ମାସ୍କ ପିନ୍ଧୁନଥିବା ନଜର ଆସିଛି। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ରଥଯାତ୍ରାରେ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଟାଲୀ ଗସ୍ତ କାର୍ଯ୍ୟକ୍ରମ ଶେଷ ହୋଇଛି। ଇଟାଲୀର ରୋମାରେ 6 ଦିନ ଅବସ୍ଥାପନ କାଳରେ ମୁଖ୍ୟମନ୍ତ୍ରୀ ଅନେକ କାର୍ଯ୍ୟକ୍ରମ କରିଥିଲେ। ପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପରେ 22 ତାରିଖରେ ସେ ଖ୍ରୀଷ୍ଟିଆନ ଧର୍ମଗୁରୁ ପୋପ ଫ୍ରାନ୍ସିସଙ୍କୁ ଭେଟିକାନ ସିଟିରେ ଭେଟିଥିଲେ। ଏବେ 30 ତାରିଖରେ ଫେରୁଛନ୍ତି। ପରବର୍ତ୍ତୀ ଖବର, ଆଗାମୀ 6 ମାସ ମଧ୍ୟରେ ସୁପ୍ରିମକୋର୍ଟରେ ଦୁଇ ବିଚାରପତି ସିଜେଆଇ ନିଯୁକ୍ତି ହେବେ। ପ୍ରଧାନ ବିଚାରପତି ଏମ୍ ଭି ରାମାଣଙ୍କ ସମେତ ପାଞ୍ଚ ଜଣ ବିଚାରପତି ଅବସର ନେବେ। ଅବସର ଗ୍ରହଣ କରୁଥିବା ବିଚାରପତିମାନଙ୍କ ମଧ୍ୟରେ ଦୁଇ ଜଣ ସିଜେଆଇ ରହିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ବଡ଼ ଘୋଷଣା। ଗରିବ ରାଷ୍ଟ୍ରଙ୍କ ପାଇଁ ବୈଷୟିକ ଭିତ୍ତିଭୂମି କାର୍ଯ୍ୟକ୍ରମରେ 45 ଲକ୍ଷ କୋଟି ଟଙ୍କାର ଜି7 ପ୍ରକଳ୍ପର ଘୋଷଣା କରିଛନ୍ତି, ଯାହାକି ଚୀନର ବେଲ୍ଟ ଓ ରୋଡ ଇନିସିଏଟିଭକୁ ଟକ୍କର ଦେବ। ତେବେ ୟୁକ୍ରେନ ଯୁଦ୍ଧ ମଧ୍ୟରେ ବିକାଶଶାଳୀ ଦେଶଗୁଡ଼ିକ ପାଇଁ ଜି7 ନେତାମାନେ 45 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ରସ୍ତୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଆସାମରେ ପ୍ରଳୟଙ୍କାରୀ ବନ୍ୟା। ବନ୍ୟା ଭୂସ୍ଖଳନ ଯୋଗୁଁ ସ୍ଥିତି ସଙ୍ଗୀନ ହୋଇଛି। ଚାରିଆଡ଼େ ପାଣି ଆଉ ପାଣି। ବନ୍ୟା ପାଣି ଘେରରେ ରହିଛନ୍ତି 33 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ। ଚଳିତ ବର୍ଷ ବନ୍ୟା ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 121କୁ ଛୁଇଁଛି। ଗତକାଲି ଅପେକ୍ଷା ସ୍ଥିତିରେ ସାମାନ୍ୟ ସୁଧାର ଆସିଥିଲେ ବି ଦୁର୍ଦ୍ଦଶା ଭୋଗୁଛନ୍ତି ଲକ୍ଷ ଲକ୍ଷ ଲୋକ। ପରବର୍ତ୍ତୀ ଖବର, ଓଡ଼ିଶାର ଦ୍ରୌପଦୀ ମୁର୍ମୁ ହୋଇଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ। ଦ୍ରୌପଦୀ ମୁର୍ମୁଙ୍କ ସହିତ କଥା ହୋଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ରାଷ୍ଟ୍ରପତି ନିର୍ବାଚନ ପାଇଁ ଦ୍ରୌପଦୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ। ଓଡ଼ିଶାର ଲୋକଙ୍କ ପାଇଁ ଏକ ଗୌରବ ମୁହୂର୍ତ୍ତ ବୋଲି ଟ୍ୱିଟ୍ କରି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସମସ୍ତ ଭୋଟ ଦ୍ରୌପଦୀଙ୍କୁ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ସରକାର ଚାଷୀଙ୍କ ଫାଇଦା ପାଇଁ ଏବେ ଆମଦାନୀ ବଢ଼ାଇବା ପାଇଁ ଲଗାତାର ଚେଷ୍ଟା ଚଲାଇଛନ୍ତି। କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ମଧ୍ୟ ଚାଷୀଙ୍କ ପାଇଁ ଅନେକ ପ୍ରକାର ଯୋଜନା ଚଲାଇଛନ୍ତି। ଏବେ ରାଜ୍ୟ ସରକାର ଚାଷୀଙ୍କୁ 7000 ଟଙ୍କାର ଆର୍ଥିକ ସହାୟତା ଦେଉଛନ୍ତି। ହରିୟାଣା ସରକାର ନିଜ ରାଜ୍ୟର ଚାଷୀଙ୍କୁ 7000 ଟଙ୍କାର ଆର୍ଥିକ ସହାୟତା ଦେଉଛନ୍ତି। ଚାଷୀଙ୍କୁ ଚାଷ ପାଇଁ ଆବଶ୍ୟକ ଠାରୁ ଅଧିକ ପାଣି ଆବଶ୍ୟକ ପଡ଼ିଥାଏ ଏବଂ ଦେଶରେ ଲଗାତାର ପାଣିର ସ୍ତର ଖସିବାରେ ଲାଗିଛି। ଏଥିପାଇଁ ହରିୟାଣା ସରକାର ଏହି ଖାସ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ନାଁ ରହିଛି ମେରା ପାନି ମେରା ଭିରାସାତ ଯୋଜନା। ଏହି ଯୋଜନାରେ ଆପଣମାନେ ଏବେ ଆପ୍ଲାଏ କଲେ ଏବେ 7000 ଟଙ୍କା ପାଇପାରିବେ, ହରିୟାଣା ସରକାର ଯାହାକି ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଆପଣମାନଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି କି? ତାହେଲେ ଏବେ ଗୋଟେ ନମ୍ବର ମନେ ରଖିଲେ ହେବ ସବୁ ସମସ୍ୟାର ସମାଧାନ। ଯଦି ଆପଣଙ୍କର ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏସ୍ବିଆଇରେ ଖାତା ଅଛି, ତାହେଲେ ଆପଣମାନଙ୍କ ପାଇଁ ଏହା ଏକ ଖୁସି ଖବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମସ୍ତ ଗ୍ରାହକମାନଙ୍କୁ ଫୋନରେ ସମସ୍ତ ବ୍ୟାଙ୍କିଂ ସେବା ଯୋଗାଇ ଦେବା ପାଇଁ ଦୁଇଟି ଟେଲିଫୋନ୍ ନମ୍ବର ଜାରି କରିଛି, ଯେଉଁଥିରେ ଆପଣମାନଙ୍କର ସହିତ ଜଡ଼ିତ ସମସ୍ତ ପ୍ରକାର ସମାଧାନର ସମାଧାନ ପାଇପାରିବେ। ଆପଣଙ୍କୁ କହି ରଖୁଛି କି ଭାରତୀୟ ବ୍ୟାଙ୍କିଂ କ୍ଷେତ୍ରରେ ଏସ୍ବିଆଇର ଅଂଶ 23%ରୁ ଅଧିକ ଅଟେ। ପୁରା ଦେଶରେ ଏହାର 22,000ରୁ ଅଧିକ ଶାଖା ରହିଛି ଏବଂ ପାଖାପାଖି 26,000ରୁ ଅଧିକ ଏଟିଏମ୍ ମେସିନ୍ ମଧ୍ୟ ନେଟୱାର୍କ ମଧ୍ୟ ରହିଛି। ଏବେ ଏସ୍ବିଆଇର ଗ୍ରାହକମାନଙ୍କୁ 24x7 banking service ଦେବା ପାଇଁ ଯୋଗାଇ ଦେବା ପାଇଁ କେନ୍ଦ୍ର ଖୋଲିଛି। ସେଥିପାଇଁ ମନେ ରଖିବା ପରି ଦୁଇଟି ନମ୍ବର, ଟେଲିଫୋନ୍ ନମ୍ବର 18001234 ଏବଂ ଅନ୍ୟ ନମ୍ବରଟି 18002100 ନମ୍ବର ଜାରି କରାଯାଇଛି।
ଏହି ନମ୍ବରରେ କଲ୍ କରି ଆପଣ ଯେକୌଣସି ସମସ୍ୟାର ସମାଧାନ ପାଇପାରିବେ। କୌଣସି ସ୍ଥାନରୁ SBI bank ସହିତ ଖାତା ସହିତ ସମ୍ବନ୍ଧୀୟ ସମାଧାନର କରିପାରିବେ ଏବଂ ସମସ୍ତ ପ୍ରକାର ବ୍ୟାଙ୍କିଂ ସେବାର ଫାଇଦା ମଧ୍ୟ ଉଠାଇ ପାରିବେ। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କା। ତେବେ ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ି ସାରିଥିବା ବେଳେ ଏ ବିଧବା ଭତ୍ତା ମଧ୍ୟ ବଢ଼ିଛି 2000 ଟଙ୍କା। ତେବେ ଏହାରି ଭିତରେ ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ରାଜ୍ୟ ବାହାରେ ମଧ୍ୟ ଭତ୍ତା ପେନ୍ସନ୍ ବଢ଼ିସାରିଥିବା ବେଳେ କର୍ମଚାରୀଙ୍କର ମଧ୍ୟ ଦରମା ଭତ୍ତା ମଧ୍ୟ ବଢ଼ିସାରିଛି। ପୁଣି ଏବେ ପୁଣି ବଢ଼ିବା ପାଇଁ ଯାଉଛି ଭତ୍ତା ପେନ୍ସନ୍। ତେବେ ଏହାରି ଭିତରେ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ମଧ୍ୟ ଖୁସି ଖବର ମିଳିପାରେ। ତେବେ ଯେପରିକି ପୂର୍ବରୁ ମଧ୍ୟ ଭତ୍ତା ପେନ୍ସନ୍ ବିଭିନ୍ନ ରାଜ୍ୟରେ ବଢ଼ିସାରିଛି, ଏବେ ରାଜ୍ୟରେ ମଧ୍ୟ ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା ବଢ଼ିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ଅଗଷ୍ଟ ମାସ ସୁଦ୍ଧା ପୁଣି ବାର୍ଦ୍ଧକ୍ୟ ଭତ୍ତା ବଢ଼ିପାରେ ବୋଲି ସୂଚନା ମିଳୁଅଛି। ସେହିପରି ସମର ପାଇଁ ଏବେ 100 ଟଙ୍କା ଭତ୍ତା ବାଦ ମଧ୍ୟ ଏହି ମାସରେ ମିଳିବ ବୋଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକଙ୍କ ପାଇଁ ଖୁସି ଖବର। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟରେ ଆନ୍ଧ୍ରାରେ ଏବେ ବାର୍ଦ୍ଧକ୍ୟ ଭତ୍ତା ବଢ଼ି 2500 ଟଙ୍କା ହୋଇସାରିଛି। ସେହିପରି ଗୋଆରେ ମଧ୍ୟ ବଢ଼ି ଏବେ 2500 ଟଙ୍କା ହୋଇସାରିଛି। ତେବେ ଏହିପରି ଭତ୍ତା ଏବେ ରାଜ୍ୟରେ ମଧ୍ୟ ବଢ଼ିବା ଆବଶ୍ୟକ କି ନାହିଁ, ନିଶ୍ଚୟ ଭାବେ ଆପଣଙ୍କ ମତାମତ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।